ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପରିସରରେ ବୁଧବାର ସନ୍ଧ୍ୟାରେ ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ନୂତନ ଅପରାଧିକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଥାନା ପୋଲିସ ପକ୍ଷରୁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ସଂହିତା ପ୍ରମୁଖ ଆଇନ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାର୍ଲୋ, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ର, ଖଣ୍ଡପଡ଼ା ବାର ଆସୋସିଏସନର ସମ୍ପାଦକ ବିକ୍ରମ କେଶରୀ ଦେଓ ପ୍ରମୁଖ ଯୋଗଦେଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସ, କୋସ୍କା ଫାଣ୍ଡି ଅଧିକାରୀ ଜୟଦେବ ରଣା, ଗଡ଼ିଆସାହି ଫାଣ୍ଡି ଅଧିକାରୀ ଅବସରପ୍ରାପ୍ତ ଅଧ୍ୟାପକ ତଥା ସାମାଜିକ କର୍ମୀ ଜନ୍ମଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ ଆଇନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଲୋକପ୍ରତିନିଧି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭାଗୀୟ କର୍ମଚାରୀଙ୍କ ସମେତ ବୁଦ୍ଧିଜୀବୀ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ନୂତନ ଆଇନ କାନୁନ ସମ୍ପର୍କରେ ସମସ୍ତେ ଅବଗତ ରହିବା ଅତି ଆବଶ୍ୟକ ହୋଇଥିବାରୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା ସୃଷ୍ଟି କରିବା ଉଚିତ। ଏହି ଅବସରରେ ବିଭିନ୍ନ ଆଇନ ଓ ତାର କାର୍ଯ୍ୟଧାରା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ ଏବଂ ଲୋକମାନେ ପୋଲିସମାନଙ୍କୁ ସାହାଯ୍ୟ ସହଯୋଗ କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ କାର୍ଲୋ କହିଥିଲେ।
ଆମର ଏଇ ଯେଉଁ implementation of new criminal law ଉପରେ ହେଇଛି, ଏଇଟା 1/7/2024ରୁ ବର୍ତ୍ତମାନ ଆରମ୍ଭ ହେଇଛି। ସେ ଅନୁସାରେ ଆମର ପୁଲିସ କାର୍ଯ୍ୟକ୍ରମ କରୁଛି, ତାର ସେ ଇନଭେଷ୍ଟିଗେସନ୍ କରୁଛି, ସେ ଅନୁସାରେ ଚାର୍ଜସିଟ୍ ଦିଆଯାଉଛି। ସେଇ ଏଥିପାଇଁ ଆମେ ଯେଉଁ ଆସିଥିଲେ ଆଜି ବିଭିନ୍ନ ବର୍ଗର ସିନିୟର ସିଟିଜନ୍, ବିଭିନ୍ନ ଆମର ମହିଳା ଗୋଷ୍ଠୀ ଆଉ ଆମର ଯେଉଁ ଅଛନ୍ତି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ଆମର ନୂଆ ଲ ଉପରେ ତାଙ୍କୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ବା ନୂଆ ଲ କ'ଣ କହୁଛି, ସେଇ ଯେଉଁ ଆଇନ ବିଷୟରେ ସମ୍ୟକ ଭାବରେ ଆମେ ତାଙ୍କୁ ସୂଚନା ପ୍ରଦାନ କରୁ। ଯେଉଁ ଏଫଆଇଆର୍ ଦେବେ ସେମାନେ, ଏଫଆଇଆର୍ରେ ଆମର ସେଇଗୁଡ଼ାକ ଧର୍ତ୍ତବ୍ୟ ଅପରାଧ ହେଲେ ଆମେ ତାର କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ଆଉ ଯଦି ଧର୍ତ୍ତବ୍ୟ ଅପରାଧ କିଛି ଯଦି ଆସିପାରୁନି, ତାକୁ ତଦନ୍ତରେ ରଖାହେଉଛି ଆଉ ତଦନ୍ତ ପରେ ତାକୁ ରେଜିଷ୍ଟ୍ରେସନ୍ କରି ପୁଣି ତାର ଇନଭେଷ୍ଟିଗେସନ୍ ଗୁଡ଼ାକ କରାଯାଉଛି।
ସାର୍, ଆଉ ଗୋଟେ ପଚାରିବାକୁ ଚାହିଁବି, ଏତେ ସବୁ ଆଇନ ହେଉଛି, ତଥାପି କେଉଁଠି ଗଳିଆ ବାଟ ରହିଛି ନା କ'ଣ ସବୁ ମାନେ ଅପରାଧୀ ବଢ଼ି ଚାଲିଛି ଅପରାଧ ସଂଖ୍ୟା?
ନାଇଁ, ସେଇଠି ଅପରାଧୀ ତ ଲୋକମାନଙ୍କର ଇଏ ଦ୍ୱାରା ହେଉଛି, ଆମର ପୋଲିସର ନାହିଁ। ପୋଲିସ ଆମର କ୍ରାଇମ୍ ଆଣ୍ଡ କଣ୍ଟ୍ରୋଲ ଦ୍ୱାରା ଆମର ସବୁବେଳେ ଚାଲିଛି। ଅପରାଧୀ ଯେଉଁଟା ମାନେ ହେଉଛନ୍ତି, ତାଙ୍କ ନାଁରେ ଆମର କେସ୍ ହେଉଛି। କେସ୍ ହେଇକିରି ଆମେ ତ କୋର୍ଟକୁ ଆମେ ତାକୁ ଚାର୍ଜସିଟ୍ ଦେଲା ପରେ ତାର ବିଚାର ହେଉଛି। ସେଠିରେ ଯାଇ କୋର୍ଟରେ ଯାହା ବି ହେଲା, ସେମାନେ କିଏ ଦୋଷୀ କ'ଣ ସେମାନେ ସେଠି ଜାଣିପାରିବେ।
ଖଣ୍ଡପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ତା ସମ୍ପର୍କରେ କିଛି କହିବେ?
ବର୍ତ୍ତମାନ ତ ମୁଁ କହିବି ଏମିତି ବିପର୍ଯ୍ୟୟ ନାହିଁ ଆମର।
ପ୍ରତିଦିନ ସାର୍ ମଦ କେସ୍ ବିଭିନ୍ନ ପ୍ରକାର
ଶୁଣନ୍ତୁ, ସେଇଟା ଯଦି କହିବେ ଆମର ଯେଉଁ ସେଇ ଯେଉଁ ପଏଣ୍ଟଟା ଉପରେ ଆମେ ସମସ୍ତେ ସେଇଟା ମୁଁ କହୁଥିଲି, ଏଇ ଯେଉଁ ଆଗ ଯେଉଁ
ଚୋରି ସାର୍ ବାରମ୍ବାର ବି ହେଉଛି।
ସେଇ ଯେଉଁ କେସ୍ରେ ଲୋକ ଗୁଡ଼ାକ ବାରମ୍ବାର କାହିଁକି ମଦ କେସ୍ ହେଉଛି, ମଦ କେସ୍ରେ କ'ଣ ହେଉଛି, ଆମେ ଫରୱାର୍ଡ଼ କରିପାରୁ, ଯେଉଁଟାକି 7 ବର୍ଷରୁ ତା ଦଣ୍ଡ କମ୍ ଅଛି, ଆମେ ଆଇନର ପ୍ରାବଧାନ ଭିତରେ ଆମେ ତାକୁ ବେଲ୍ କରିବାକୁ ବାଧ୍ୟ। ଗୋଟେ ଲୋକ ବାରମ୍ବାର ସେଇଟା କରୁଛି, ବେଲ୍ ଯାଉଛି, ପୁଣି ଆସୁଛି। ଏଇଟା ଲୋକଙ୍କର ତାଙ୍କର ସେମାନେ ନିଜର ମାନେ ସୁବିଧା ନେଇଯାଇଛନ୍ତି। ଆଉ ଯେଉଁମାନେ ତ ମାନେ ଅସାମାଜିକ କାମ କରିବେ, ସେ ତାଙ୍କ ପ୍ରବୃତ୍ତି ଆଉ ଛାଡ଼ି ପାରୁନାହାନ୍ତି।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।